ବଡ଼ ଜୋର ଆସିଲା।
ମନା କରାହେଉଛି, ଦୟାକରି ଆପଣମାନେ ଆପଣଙ୍କ ନିଜ କାର୍ଯ୍ୟକୁ ଫେରିଯାଆନ୍ତୁ। ଯେହେତୁ ସାଇକ୍ଲୋନର ପ୍ରଭାବ ଅଛି, ଦୟାକରି ଆପଣ ଆସି ବାହାରେ ବୁଲାବୁଲି।
ବର୍ତ୍ତମାନ ସମୁଦ୍ର କୂଳିଆରେ ଆପଣ ରହିଛନ୍ତି, ଦେଖଣାହାରି ଆସୁଛନ୍ତି।
ଆଜ୍ଞା।
କେମିତି ସତର୍କ କରାଯାଉଛି ଲୋକଙ୍କୁ?
ଦେଖନ୍ତୁ ସାର୍, ଯେଉଁମାନେ ବାହାରୁ ଆସୁଛନ୍ତି ବା ଜାଣିନାହାନ୍ତି ବାତ୍ୟାର ପ୍ରଭାବ ଆଜି ମାନେ ଲ୍ୟାଣ୍ଡଫଲ୍ କରିବାର ଅଛି, ସେଇ ଲୋକମାନଙ୍କୁ ଆମେ ତାଙ୍କୁ ବୁଝାଉଛୁ ଯେ କି ବାତ୍ୟା ପାଖାପାଖି ପଳେଇ ଆସିଲାଣି, ଆପଣ ଦୟାକରି ଆପଣ ସେଫ୍ଟି ସ୍ଥାନକୁ ପଳେଇ ଯାଆନ୍ତୁ ଏବଂ ଯଦି ଘର ପାଖାପାଖି ଥିବ ଆପଣ ଘରେ ହିଁ ସେଫ୍ଟିରେ ରୁହନ୍ତୁ। ସେମାନଙ୍କୁ ସଚେତନ କରାଯାଉଛି।
କେମିତି ରହିଛି ସମୁଦ୍ରର ଗତିବିଧି, କେମିତି ରହିଛି?
ସମୁଦ୍ର ଗତିବିଧି ତ ଆମେ ଆଜ୍ଞା ଦେଖୁଛୁ ଟିକେ ଧୀରେ ଧୀରେ ବଢ଼ିବାର ଲାଗିଛି। ତେଣୁ ଜଣା ପଡ଼ିଯିବ ଲ୍ୟାଣ୍ଡଫଲ୍ ହେଲା ପରେ ପବନର ବେଗ ବା ବାତ୍ୟାର ମାନେ କେଉଁ ଟାଇପ୍ର ସୃଷ୍ଟି ହେଇପାରିବ ଜଣାପଡ଼ିବ।
ସେମିତି ଲୋକମାନେ ତ ଗହଳି ମଧ୍ୟ ଦେଖିବାକୁ ମିଳୁଛି ଏବଂ କିଛି ଦେଖଣାହାରି ବି ବହୁତ ଅଧିକ ଅଛନ୍ତି, କିଛି ଅମାନିଆ ବି ମଧ୍ୟ ତା ଭିତରେ କିଛି ରହିପାରନ୍ତି।
ଆଜ୍ଞା, ସେମାନଙ୍କୁ ସାର୍ ଆମେ ସଚେତନତା ଚେଷ୍ଟା କରୁଛୁ କି ଆପଣମାନେ ପଳାନ୍ତୁ ବୋଲି, ଜଲ୍ଦି ତାଙ୍କୁ ଘୋଡ଼େଇ ଦିଆଯାଉଛି। ତେଣୁ ସଚେତନ ଏଇଥିପାଇଁ କରାଯାଉଛି, କାରେ ଆପଣଙ୍କ ମାନଙ୍କର କ୍ଷୟକ୍ଷତି ନିଜର ହେବ। ତେଣୁ ଅମାନିଆମାନଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ସେମିତି କେହି ଯାଉଛନ୍ତି କି ସମୁଦ୍ର ପାଖାପାଖି କେହି ଯାଉଛନ୍ତି କି? ସେମିତି କେହି ମାନେ ଯିଏକି ସମସ୍ତେ ଯୋଉ ଗୋଟେ ଇଚ୍ଛା ଥାଏ ଯେ ଆମେ ଗୋଟେ ବାତ୍ୟା ଦେଖିବା, ସମୁଦ୍ରର କରାଳ ରୂପକୁ ଦେଖିବା।
ନାଇଁ ଆଜ୍ଞା, ଆମେ ସାର୍ ତାଙ୍କୁ ଛାଡ଼ୁନାହୁଁ। ଆମେ ଯେହେତୁ ଆମେ ପ୍ରତିବାଦକୁ ମନା କରୁଛୁ, ତାଙ୍କୁ ରୋକ ଲଗାଉଛୁ, ନାଇଁ ଆପଣମାନେ ଯାଇପାରିବେନି ଦୟାକରି। ଯେହେତୁ ସମୁଦ୍ର ଅଶାନ୍ତ ଧୀରେ ଧୀରେ ହେବାକୁ ଲାଗିଛି, ତେଣୁ ଆମେ ତାଙ୍କୁ ମନା କରୁଛୁ, ଫେରାଇ ଦିଆଯାଉଛି ତାଙ୍କୁ।
ଯେହେତୁ ଚାନ୍ଦିପୁର ଗୋଟେ ବେଳାଭୂମି, ବହୁତ ମାନେ ବିଭିନ୍ନ ଆଡ଼ୁ ପର୍ଯ୍ୟଟକମାନେ ଆସିଥାନ୍ତି, ଏବେ କେମିତି କ'ଣ ପର୍ଯ୍ୟଟକ କେଇଠି ଅଛନ୍ତି, କ'ଣ କରୁଛନ୍ତି?
ତେଣୁ ପର୍ଯ୍ୟଟକମାନେ କେହି ନାହାନ୍ତି। ତାଙ୍କ ପୂର୍ବରୁ ପ୍ରଶାସନ ତାଙ୍କୁ ସଚେତନ କରାଇ ଦିଆଯାଇଥିଲା। ତେଣୁ ସେଥିପାଇଁ କୌଣସି ବୁକିଂ ନାହିଁ। ତେଣୁ ସେଥିପାଇଁ ପର୍ଯ୍ୟଟକମାନେ ଆସୁନାହାନ୍ତି ବୁଲିବା ପାଇଁ।